ଆମର୍ ଭିଡିଓରେ ତ ଦେଖିଲେ ଆପଣମାନେ, ବାବୁକେ ମୁଇଁ କେତେ ସୁନ୍ଦର କରି କୃଷ୍ଣ ବନେଇଥିଲି ଆଉ ବହୁତ ସୁନ୍ଦର ଦିଶୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ମୋର୍ ବାବୁଟା। ମତେ ତ ତାହାକେ ସଜେଇକିରି ଏନ୍ତା ଲାଗୁଥିଲା ଯେନ୍ତା କି ପୁରା ମୋର୍ କୁଲେ ସତେ କୃଷ୍ଣ ଭଗବାନ ଅଛନ୍ ବୋଲିକିରି, ଆଉ ମତେ ବହୁତ ଖୁସ୍ ଲାଗୁଥିଲା। ବାକି ତାର୍ ମାଉସୀଟା ଯେନ୍ ଅଛି, ସେ ବାବୁ ସାଙ୍ଗେ, ବାବୁକେ ଟିକେ ବେଶୀ ସଉକ। ଆଉ ବାବୁ ସାଙ୍ଗେ ଫଟୋ ଉଠାମି ଉଠାମି ବୋଲିକିରି ବହୁତ ଏକ୍ସାଇଟେଡ୍ ଥିଲା, ବହୁତ ଖୁସ୍ ହେଇକିନା ରେଡି ହେଇଥିଲା ବି। ହେଲେ ଛୁଆମାନେ ନା ଜାନନ୍ ନାଇଁ, ତ ତାହାକେ ଯେତେବେଲେ ସଜେଇ ସାରିଲୁ କିନି, ସେ ଉଠିଗଲା। ଉଠିଗଲା କି ଆଉ ବିଲକୁଲ ବି ନାଇଁ ରହିଲା, ବହୁତ କାନ୍ଦଲା। ଏତେ ସଜେଇଥିଲୁ, ସବୁ ପରିଶ୍ରମ ବେକାର ଗଲା, ବିଲକୁଲ ବି ଫଟୋଟି ବି ଉଠେଇ ନି ହେଲା। କାନ୍ଦଲା, କାନ୍ଦଲେ ତ ଆଉ ନି ହୁଏ ନା, ଫଟୋ କି ଭିଡ଼ିଓ ଆଉ ଭଲ୍ ହିଁ ନି ହୁଏ। ତାରପରେ ନିନିକେ ମୋର୍ ସଜାବାର୍ ନି ଦେଇ, ସଜାବାର୍ ମାନେ କୃଷ୍ଣ ବନାବାର୍ ନାଇଁ ଥାଇ। ମୁଇଁ ଭାବିଥିଲି ତାର୍ ଲାଗି ମୁଇଁ ତାହାକେ ରାଧା ବାଲା ଗେଟଅପ୍ରେ ଆନମି ବୋଲିକରି ଅଲଗା ଦିନେ। ବାକି ବହୁତ ଇଚ୍ଛା ଥିଲା କୃଷ୍ଣ ଭଗବାନ ବନାବାର୍। ତ ବାବୁ ଯେତେବେଲେ ନାଇଁ ହେଲା ବେଲେ କିନି ମୁଇଁ ଭାବଲି ନିନିକେ ଟିକେ ସଜେଇ ଦେଖ୍ମି ଯାଏସି ବୋଲିକିନା। ଆଉ ମୋର୍ ନିନି ତ ହେନ୍ତେ ହିଁ ପୁତଲିଟେ, ସେ ତାକେ ଯେନ୍ତେ ହିଁ ସଜାଲେ, ଜାଣା କଲେ କାନ୍ଦେ ନାଇଁ, ଆଉ ବହୁତ ବଢ଼ିଆ କରି ରହେସି। ବେଲେ ମୁଇଁ ତାହାକେ ସଜାଲି ଆଉ ବହୁତ ସୁନ୍ଦର କରି ମୋ ନିନି ରେଡି ହେଇଗଲା ବି, ନାଇଁ କାନ୍ଦଲା ବି। ଆଉ ବାବୁକେ ସଜେଇକିନା ମୋର୍ ପରିଶ୍ରମ ଯେନ୍ ବ୍ୟଥା ନାଇଁ ଯାଇଥିଲା, ମୋ ନିନି ଯେତେ ସୁନ୍ଦର କରି ରେଡି ହେଇଗଲା କିନି, ମତେ ଲାଗଲା କି ମୋର୍ ସବୁ ପରିଶ୍ରମର ଫଳ ତ ଇ ଦେଇଦେଲା ବୋଲିକିରି। ତ ମୋ ନିନି କେତେ ସୁନ୍ଦର ରେଡି ହେଇଛି ଆଉ କେତେ ସୁନ୍ଦର କୃଷ୍ଣ, ଲିଟିଲ କୃଷ୍ଣ ହେଇଛେ ଦେଖ।